ବିଜେଡି କର୍ମୀଙ୍କୁ ଆଶ୍ୱାସନା ଦେଲେ ବ୍ୟୋମକେଶ ରାୟ। ଧାମରାରେ କର୍ମୀ ସମ୍ମିଳନୀରେ ଏକାଠି ହେଲେ ନେତା ଓ କର୍ମୀ। ରାଜ୍ୟରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଭଦ୍ରକ ଜିଲ୍ଲାର ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଜିଲ୍ଲାରେ ଆଗଧାଡ଼ିର ବହୁ ନେତା, ଏପରିକି ମଣ୍ଡଳ ଦମ୍ପତି ଏବେ ବିଜେଡି ଛାଡ଼ିବାର ଚର୍ଚ୍ଚା ବି ଜୋର ଧରିଛି। ୟା ଭିତରେ ଉପକୂଳ ଓଡ଼ିଶା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଧାମରା କୋଇତଖୋଲାଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଏବଂ ଧାମରା ଅଞ୍ଚଳର 8ଟି ପଞ୍ଚାୟତର ସଭାପତି ଅନିଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କାହା ପ୍ରଲୋଭନରେ ନ ପଡ଼ି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଆଗକୁ ବଢ଼ିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କର୍ମୀ ସମ୍ମିଳନୀରେ ସିଧା ରାଜ୍ୟ ସରକାର ଏବଂ ବିଜେପିର ରାଜ୍ୟ ମୁଖ୍ୟଙ୍କୁ ଟାର୍ଗେଟ କରିଛନ୍ତି। ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିରେ ଅନ୍ତରପାତରକୁ ବରଦାସ୍ତ କରାଯିବନି, ସମସ୍ତେ ସମାନ ସୁଯୋଗ ପାଇବା ଦରକାର। ଯଦି ଏଥିରେ ବିଚ୍ୟୁତି ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି।
ମୁଁ କହୁଛି ଯେ ଦଳ କୁଆଡ଼କୁ ଯାଉଛି, ଦଳର ଗତି କଣ, ମୁଁ ଆଜି ଆପଣଙ୍କୁ ଏଠି ସ୍ପଷ୍ଟ କରି ରଖେ, ନବୀନ ପଟ୍ଟନାୟକ ଅଛନ୍ତି, ଆଗକୁ ରହିବେ।
ବିଜେଡି କର୍ମୀଙ୍କୁ ଆଶ୍ୱାସନା ଦେଲେ ବ୍ୟୋମକେଶ ରାୟ। ଧାମରାରେ କର୍ମୀ ସମ୍ମିଳନୀରେ ଏକାଠି ହେଲେ ନେତା ଓ କର୍ମୀ। ରାଜ୍ୟରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଭଦ୍ରକ ଜିଲ୍ଲାର ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଜିଲ୍ଲାରେ ଆଗଧାଡ଼ିର ବହୁ ନେତା, ଏପରିକି ମଣ୍ଡଳ ଦମ୍ପତି ଏବେ ବିଜେଡି ଛାଡ଼ିବାର ଚର୍ଚ୍ଚା ବି ଜୋର ଧରିଛି। ୟା ଭିତରେ ଉପକୂଳ ଓଡ଼ିଶା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଧାମରା କୋଇତଖୋଲାଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଏବଂ ଧାମରା ଅଞ୍ଚଳର 8ଟି ପଞ୍ଚାୟତର ସଭାପତି ଅନିଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କାହା ପ୍ରଲୋଭନରେ ନ ପଡ଼ି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଆଗକୁ ବଢ଼ିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କର୍ମୀ ସମ୍ମିଳନୀରେ ସିଧା ରାଜ୍ୟ ସରକାର ଏବଂ ବିଜେପିର ରାଜ୍ୟ ମୁଖ୍ୟଙ୍କୁ ଟାର୍ଗେଟ କରିଛନ୍ତି। ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିରେ ଅନ୍ତରପାତରକୁ ବରଦାସ୍ତ କରାଯିବନି, ସମସ୍ତେ ସମାନ ସୁଯୋଗ ପାଇବା ଦରକାର। ଯଦି ଏଥିରେ ବିଚ୍ୟୁତି ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି।
ମୁଁ କହୁଛି ଯେ ଦଳ କୁଆଡ଼କୁ ଯାଉଛି, ଦଳର ଗତି କଣ, ମୁଁ ଆଜି ଆପଣଙ୍କୁ ଏଠି ସ୍ପଷ୍ଟ କରି ରଖେ, ନବୀନ ପଟ୍ଟନାୟକ ଅଛନ୍ତି, ଆଗକୁ ରହିବେ।
ବିଜେଡି କର୍ମୀଙ୍କୁ ଆଶ୍ୱାସନା ଦେଲେ ବ୍ୟୋମକେଶ ରାୟ। ଧାମରାରେ କର୍ମୀ ସମ୍ମିଳନୀରେ ଏକାଠି ହେଲେ ନେତା ଓ କର୍ମୀ। ରାଜ୍ୟରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଭଦ୍ରକ ଜିଲ୍ଲାର ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଜିଲ୍ଲାରେ ଆଗଧାଡ଼ିର ବହୁ ନେତା, ଏପରିକି ମଣ୍ଡଳ ଦମ୍ପତି ଏବେ ବିଜେଡି ଛାଡ଼ିବାର ଚର୍ଚ୍ଚା ବି ଜୋର ଧରିଛି। ୟା ଭିତରେ ଉପକୂଳ ଓଡ଼ିଶା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଧାମରା କୋଇତଖୋଲାଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଏବଂ ଧାମରା ଅଞ୍ଚଳର 8ଟି ପଞ୍ଚାୟତର ସଭାପତି ଅନିଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କାହା ପ୍ରଲୋଭନରେ ନ ପଡ଼ି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଆଗକୁ ବଢ଼ିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କର୍ମୀ ସମ୍ମିଳନୀରେ ସିଧା ରାଜ୍ୟ ସରକାର ଏବଂ ବିଜେପିର ରାଜ୍ୟ ମୁଖ୍ୟଙ୍କୁ ଟାର୍ଗେଟ କରିଛନ୍ତି। ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିରେ ଅନ୍ତରପାତରକୁ ବରଦାସ୍ତ କରାଯିବନି, ସମସ୍ତେ ସମାନ ସୁଯୋଗ ପାଇବା ଦରକାର। ଯଦି ଏଥିରେ ବିଚ୍ୟୁତି ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି।
ମୁଁ କହୁଛି ଯେ ଦଳ କୁଆଡ଼କୁ ଯାଉଛି, ଦଳର ଗତି କଣ, ମୁଁ ଆଜି ଆପଣଙ୍କୁ ଏଠି ସ୍ପଷ୍ଟ କରି ରଖେ, ନବୀନ ପଟ୍ଟନାୟକ ଅଛନ୍ତି, ଆଗକୁ ରହିବେ।